ଅଜୟ କୁମାର ସେଠୀ। ଆଜି ଭିଏଲଇ କାର୍ଯ୍ୟକ୍ରମର ବାର୍ଷିକ ଉତ୍ସବ। ଏ କାର୍ଯ୍ୟକ୍ରମରେ ମୁଁ ଏ ଅନୁଷ୍ଠାନର ଉପଦେଷ୍ଟା ଅଛି, ତେଣୁ ମୋତେ ମଞ୍ଚରେ ଅତିଥି ଭାବରେ ବସିବାକୁ ସୁଯୋଗ ମିଳିଲା। ଏହି ମଞ୍ଚକୁ ଆମର ମାନ୍ୟବର ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏବଂ ଅନ୍ୟାନ୍ୟ ମାନ୍ୟ ବ୍ୟକ୍ତି ସବୁ ଆସିଥିଲେ। ସେ ମଞ୍ଚରେ ମଧ୍ୟ ମୁଁ ବସିଥିଲି। ଏଇ ଯେଉଁ ଭିଏଲିଟା ଆମର ଗାଁ ଗ୍ରାମାଞ୍ଚଳର ଯେଉଁମାନେ ଗରିବ ଶ୍ରେଣୀର ଲୋକମାନେ ଅଛନ୍ତି, ସରକାରଙ୍କ ବିଭିନ୍ନ ଯୋଜନାକୁ କେମିତି ସୁଚାରୁ ରୂପେ ପାଇପାରିବେ ଏବଂ ତାଙ୍କର କାର୍ଯ୍ୟକ୍ରମ କେମିତି ସୁବିଧା ହେବ, ସେଥିପାଇଁ ଭିଏଲିର କର୍ମକର୍ତ୍ତାମାନେ ଅକ୍ଳାନ୍ତ ପରିଶ୍ରମ କରି ତାଙ୍କର କାର୍ଯ୍ୟକ୍ରମଟି କରୁଛନ୍ତି। ଏବଂ ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ସକ୍ସେସ୍ ହେଇଛି, କାରଣ କାଲିର ସକାଳ କିଏ ଦେଖିଛି, କାହିଁକି କେଜାଣି ଏ ମଣିଷ ଆଜି ମିଛ ଅହଙ୍କାର ମାତି ଚାଲିଛି। ସବୁ କହୁଛି ମୋର ମୋର, ମରିଗଲା ପରେ କେ ନୁହେଁ ବାର, ଏହି ପରା ଆମ ମିଛ ସଂସାର। ତଥାପି ବଞ୍ଚିବା କାଲିର ପାଇଁ, ନୂଆ ସକାଳର ଆଲୋକ ଦେଖାଇ ହସି ହସାଇବା ସଭିଙ୍କୁ ନେଇ ଏ ହେଉଛି ଜୀବନ। କାରଣ କଳଙ୍କର ଏନ୍ତୁଡ଼ିଶାଳରୁ, ସଂଗ୍ରାମର ମହାସମୁଦ୍ରରୁ ଭିଏଲି ଜନ୍ମ ନିଏ ସମାଜର ସମବାଳ ଖୋଳପା ଭିତରୁ। ଅନେକ ଘାତ ପ୍ରତିଘାତର ପାହାଚ ଚଢ଼ି ଚଢ଼ି, ନିନ୍ଦା ଅପବାଦର ଗରଳ ପିଇ ପିଇ ପାଲଟି ଯାଏ ନୀଳକଣ୍ଠ। ତଥାପି ତା ପାଇଁ କାମ ସରେ ନା। ତ୍ରିଶଙ୍କୁ ଭଳି ଅଧା ସ୍ୱର୍ଗରେ ଲଟକି ରହେ। ସେ ସମସ୍ତଙ୍କୁ ସୁଯୋଗ ଦିଏ, ସୁବିଧା ଦିଏ, ସମସ୍ତଙ୍କର ଦୁଃଖ ସୁଖର ସାଥୀ ହୁଏ। ହେଲେ ସେ ନିଜ ପାଇଁ କିଛି କରିପାରେ ନା, କାରଣ ସେ ଭିଏଲି ଗୋଟିଏ। ଆମର ସରକାରଙ୍କର ଯେତେ ସବୁ ଉନ୍ନତିମୂଳକ କାର୍ଯ୍ୟକ୍ରମ ହେଉଛି, ଏଇ ସୁଭଦ୍ରା ଯୋଜନାଠୁ ଆରମ୍ଭ କରି ଯେତେ ସବୁ କାର୍ଯ୍ୟକ୍ରମ ହେଉଛି, ତାକୁ ଏଇ ଭିଏଲି ଭାଇ ଭଉଣୀମାନେ ସେମାନେ ତାଙ୍କ ଅନୁଷ୍ଠାନରେ ସେବା ଯୋଗାଉଛନ୍ତି, ଯେଉଁଥିପାଇଁ ଆମର ସାଧାରଣ ଲୋକମାନେ ବା ଗରିବ ଶ୍ରେଣୀ ଲୋକମାନେ ସୁବିଧାରେ ଏବଂ ସହଜରେ ଉପଲବ୍ଧି ପାଇପାରୁଛନ୍ତି।
ବୃକ୍ଷରୋପଣ କରୁଛନ୍ତି, ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁଛନ୍ତି, ବହୁତ କିଛି ଆପଣଙ୍କର ମାନେ ଯେଉଁଟା ସମାଜ ସେବା କାମ କରୁଛନ୍ତି, କ'ଣ କ'ଣ ସବୁ ସେବା କରୁଛନ୍ତି?
ହଁ, ମାନେ ବୃକ୍ଷରୋପଣ ବିଭିନ୍ନ ସ୍ଥାନରେ ହେଉଛି, ବିଭିନ୍ନ କାର୍ଯ୍ୟକ୍ରମ, ରକ୍ତଦାନ ଏସବୁ ଭିଏଲି ଅନୁଷ୍ଠାନ ମାଧ୍ୟମରେ କରାଯାଉଛି, ଯେଉଁଟାକି ମାନେ ସମାଜର ସେବା, ମଣିଷର ସେବା, ମାଧବ ସେବା। ଏଇ ଯେଉଁ କାର୍ଯ୍ୟକ୍ରମ ଭିଏଲି କାର୍ଯ୍ୟକ୍ରମ ଚାଲିଛି ଭିଏଲି ମାନଙ୍କର ଦ୍ୱାରା, ସେଇଟା ନିଶ୍ଚିତ ସମସ୍ତଙ୍କ ପାଇଁ ପ୍ରେରଣା ଯୋଗାଇ ଦେଇଛି ଆମ।
ନମସ୍କାର, ମୁଁ ନାରାୟଣ, ଭିଏଲ୍ ୟୁନିୟନ ସଂଗଠନର ମୁଁ ହେଲି ଜଏଣ୍ଟ ସେକ୍ରେଟାରୀ। ଏଇ ଭିଏଲ୍ ୟୁନିୟନ ଲଗାତାର ଗୋଟେ ବର୍ଷ ବିତିଗଲାଣି ଆଉ ବହୁତ ଅକାଳ ପରିଶ୍ରମ କଲା ପରେ ଆମେ ଆଜି ଏଇ ଷ୍ଟେଜ୍ରେ ଉପନୀତ ହେଇଛୁ ଯେ କେମିତି ଭିଏଲି ବନ୍ଧୁମାନଙ୍କୁ ଆମେ ଆଗକୁ ଆଗେଇବା ପାଇଁ ଭିଏଲି ଭବନ ଆଜି ଏକ ଲୋକାର୍ପଣ କରାଗଲା। ଯିଏ ଆମର ଆଇନ ମନ୍ତ୍ରୀ ଆସିଥିଲେ। ଅଲ୍ ଓଡ଼ିଶାର ଯେତେ ଯାକ ଭିଏଲି ବନ୍ଧୁ ସମସ୍ତଙ୍କୁ ଆଜି ଇନଭାଇଟ୍ କରାଯାଇଥିଲା, ତାଙ୍କୁ ସମ୍ମାନିତ କରାଗଲା। ରାଜ୍ୟର ଅଗଣିତ ଭିଏଲି ଭାଇ,ଭଉଣୀ ମାନଙ୍କର ରାଜ୍ୟସ୍ତରୀୟ ବନ୍ଧୁ ମିଳନ କରାଯାଇଥିଲା, ତା ନାଁ ଦିଆଯାଇଥିଲା। ଆଜି ଭିଏଲି ଭବନ ଲୋକାର୍ପଣ ବି କରାଯାଇଥିଲା। ଯେହେତୁ ଭିଏଲ୍ ୟୁନିୟନ ଆମର ସଂଗ୍ରାମ ଭାଇ ଆମ ୟୁନିୟନକୁ ଆଗକୁ ବଢ଼ିବା ପାଇଁ ବହୁତ ଅକାଳ ପରିଶ୍ରମ କରିଛନ୍ତି, ଆଉ ତାଙ୍କ ପାଇଁ ବି ମଧ୍ୟ ମୁଁ ଅଶେଷ ଅଶେଷ ଧନ୍ୟବାଦ। ଆଉ ମୁଁ ବି ଏଇ ଭିଏଲ୍ ୟୁନିୟନରେ ବି ଗୋଟେ ବର୍ଷ ହେଲା ଆସିଛି ଆଉ କାମ ବି କରୁଛି, ଆଗକୁ ଏମିତି ବି ଜାରି ରହିଥିବ। ଭଲ ଲାଗିଲା। ଭବନ ଆଉ ମିତ ଉତ୍ସବର ତାରତମ୍ୟ ହେଲା, ଭିଏଲି ଭବନ ହେଲା କ'ଣ ମିତ ଉତ୍ସବର ତ ଗଲାନି, ସବୁ ଯେତିକି ସବୁ ଭିଏଲି ଭାଇମାନେ ଆସୁଛନ୍ତି ଏକାଠି ଗୋଟେ ହେଲେ ଆମର ସେଇଟାକୁ ମିତ ଉତ୍ସବ କୁହାହେଉଛି। ଆଉ ଭିଏଲି ଭବନର ଲୋକାର୍ପଣ କରାଗଲା କ'ଣ, ଯିଏ ସପୋଜ୍ କାହାର ଗୋଟେ ମେଡ଼ିକାଲ ପ୍ରୋବ୍ଲେମ୍ ହେଲା, ବାହାର ଅଲ୍ ଓଡ଼ିଶାରୁ ଯଦି କିଏ ଆସିଲେ ଭୁବନେଶ୍ୱର ରହିବା ପାଇଁ ତାଙ୍କୁ ଅସୁବିଧା ହେଉଥିବ, କି ନହେଲେ କ'ଣ ଗୋଟେ କାମ ପଡ଼ିଲା ତାଙ୍କୁ, ଧର CSC ଅଫିସରେ ହେଉ କି MSKରେ ହେଉ, ତାଙ୍କୁ ରହିବା ପାଇଁ ପ୍ରୋବ୍ଲେମ୍ ହେଲା କି ଯେକୌଣସି ଅସୁବିଧା ସମ୍ମୁଖୀନ ହେଲା, ଆମକୁ କଣ୍ଟାକ୍ଟ କଲେ ଆମେ ତାଙ୍କୁ ମାନେ ଆକୋମୋଡେସନ୍ ସବୁ ଦେଇପାରିବୁ, କିଛି ଅସୁବିଧା ନାହିଁ।
ଆପଣଙ୍କୁ ଆଜି ସମ୍ମାନିତ କରାଯାଇଛି ଅତିଥିମାନଙ୍କ କରକମଳରେ, ନିଜକୁ କେତେ ଗୌରବ ମନେ କରୁଛନ୍ତି?
ବହୁତ ଗୌରବ ଅନୁଭବ କରୁଛି।
ତା ସଙ୍ଗେ ସଙ୍ଗେ ଆପଣ ଆଗାମୀ ଲକ୍ଷ୍ୟ କ'ଣ ଅଛି ଗୌରବ ଆପଣ ସମ୍ମାନିତ ହେଲା ପରେ?
ଦେଖନ୍ତୁ, ମୁଁ ସମ୍ମାନିତ ହେଲା ପରେ ତ ଖୁସି ଲାଗୁଛି। ଆଗକୁ ସଂଗଠନକୁ ସୁଦୃଢ଼ ଭାବରେ ଆମେ ଆଗେଇ ନେବାକୁ ପୁରା ଆଗେଇ ଆସିଛୁ। ଆଉ ସମସ୍ତେ ଆମର ଯେତିକି ଅଛନ୍ତି ଫାଉଣ୍ଡର ମେମ୍ବର 15 ଜଣ, ଆମେ ବହୁତ କଷ୍ଟ କରିଛୁ। ଆଉ ଯେତିକି ଭିଏଲି ସହଜ ମାନେ ଆମର ଯେତିକି କୋର୍ କମିଟିର ମେମ୍ବର ବି ଅଛନ୍ତି, 50-60 ଜଣ ଭାଇ ଭଉଣୀ ଅଛନ୍ତି, ସେମାନେ ବି ବହୁତ ପରିଶ୍ରମ କରୁଛନ୍ତି। ଆଗକୁ ଆଜି ସପୋଜ ଆପଣଙ୍କର 500 ଭିଏଲି ବନ୍ଧୁ ଆସିଛନ୍ତି, ଆମେ ଚାହୁଁଛୁ ଏଇଟା 5 ଲକ୍ଷ କରିବା ପାଇଁ।
ମନେ କରୁଛନ୍ତି, ତା ସଙ୍ଗେ ସଙ୍ଗେ କେଉଁ କେଉଁ ଅତିଥି କରକମଳରେ ଆପଣ ସମ୍ମାନିତ ହେଲେ, ନିଜର ପରିଚୟ ଦେଇ ଷ୍ଟାର୍ଟ କରନ୍ତୁ।
ମୁଁ ଗୀତିକାର, ନାଟ୍ୟକାର ଅଜୟ କୁମାର ସେଠୀ। ଆଜି ଭିଏଲଇ କାର୍ଯ୍ୟକ୍ରମର ବାର୍ଷିକ ଉତ୍ସବ। ଏ କାର୍ଯ୍ୟକ୍ରମରେ ମୋତେ, ମୁଁ ଏ ଅନୁଷ୍ଠାନର ଉପଦେଷ୍ଟା ଅଛି, ତେଣୁ ମୋତେ ମଞ୍ଚରେ ଅତିଥି ଭାବରେ ବସିବାକୁ ସୁଯୋଗ ମିଳିଲା। ଏହି ମଞ୍ଚକୁ ଆମର ମାନ୍ୟବର ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏବଂ ଅନ୍ୟାନ୍ୟ ମାନ୍ୟ ବ୍ୟକ୍ତି ସବୁ ଆସିଥିଲେ। ସେ ମଞ୍ଚରେ ମଧ୍ୟ ମୁଁ ବସିଥିଲି। ଏଇ ଯେଉଁ ଭିଏଲଇଟା ଆମର ଗାଁ ଗ୍ରାମାଞ୍ଚଳର ଯେଉଁମାନେ ଗରିବ ଶ୍ରେଣୀର ଲୋକମାନେ ଅଛନ୍ତି, ସରକାରଙ୍କ ବିଭିନ୍ନ ଯୋଜନାକୁ କେମିତି ସୁଚାରୁ ରୂପେ ପାଇପାରିବେ ଏବଂ ତାଙ୍କର କାର୍ଯ୍ୟକ୍ରମ କେମିତି ସୁବିଧା ହେବ, ସେଥିପାଇଁ ଭିଏଲଇର କର୍ମକର୍ତ୍ତାମାନେ ଅକ୍ଳାନ୍ତ ପରିଶ୍ରମ କରି ତାଙ୍କର କାର୍ଯ୍ୟକ୍ରମଟି କରୁଛନ୍ତି। ଏବଂ ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ସକ୍ସେସ୍ ହେଇଛି, କାରଣ କାଲିର ସକାଳ କିଏ ଦେଖିଛି, କାହିଁକି କେଜାଣି ଏ ମଣିଷ ଆଜି ମିଛ ଅହଙ୍କାର ମାତି ଚାଲିଛି। ସବୁ କହୁଛି ମୋର ମୋର, ମରିଗଲା ପରେ କେ ନୁହେଁ ବାର, ଏହି ପରା ଆମ ମିଛ ସଂସାର। ତଥାପି ବଞ୍ଚିବା କାଲିର ପାଇଁ, ନୂଆ ସକାଳର ଆଲୋକ ଦେଖାଇ ହସି ହସାଇବା ସଭିଙ୍କୁ ନେଇ, ଏ ହେଉଛି ଜୀବନ। କାରଣ କଳଙ୍କର ଏନ୍ତୁଡ଼ିଶାଳରୁ, ସଂଗ୍ରାମର ମହାସମୁଦ୍ରରୁ ଭିଏଲଇ ଜନ୍ମ ନିଏ ସମାଜର ସମବାଳ ଖୋଳପା ଭିତରୁ। ଅନେକ ଘାତ ପ୍ରତିଘାତର ପାହାଚ ଚଢ଼ି ଚଢ଼ି, ନିନ୍ଦା ଅପବାଦର ଗରଳ ପିଇ ପିଇ ପାଲଟି ଯାଏ ନୀଳକଣ୍ଠ। ତଥାପି ତା ପାଇଁ କାମ ସରେ ନା। ତ୍ରିଶଙ୍କୁ ଭଳି ଅଧା ସ୍ୱର୍ଗରେ ଲଟକି ରହେ। ସେ ସମସ୍ତଙ୍କୁ ସୁଯୋଗ ଦିଏ, ସୁବିଧା ଦିଏ, ସମସ୍ତଙ୍କର ଦୁଃଖ ସୁଖର ସାଥୀ ହୁଏ। ହେଲେ ସେ ନିଜ ପାଇଁ କିଛି କରିପାରେ ନା, କାରଣ ସେ ଭିଏଲଇ ଅଟେ।
ସାର୍, ଆଉ ଗୋଟେ।